ନମସ୍କାର, ଗାୟତ୍ରୀ ଖାନା ଖଜାନାକେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲୁନ୍, ଆଜି ବହୁତ ଡିଲିସିୟସ୍ ସ୍ନାକ୍ସଟେ ବନାମା, ଯେନ୍ଟାକି ବର୍ଷା ପାଗେ ଭଲ ଲାଗ୍ବା, ମର୍ଣ୍ଣିଂରେ ବି ଇଭିନିଂରେ ବି ଭଲ ଲାଗ୍ବା। ଏବେ ବନାବାର ଷ୍ଟାର୍ଟ କର୍ମା। ମିଡ଼ିୟମ୍ ସାଇଜ୍ର ପିଆଜ 5ଟା ନେମା। ପିଆଜ କାଟିକି ତାର ଚୋପା ଛଡ଼େଇ ଦେମା। ପିଆଜକେ ଲମ୍ବା ଲମ୍ବା ପତଲା ପତଲା କରି କାଟିଦେମା। ମିର୍ଚିଙ୍ଗା ପତ୍ର 5-6 ଡାଲ ନେମା, ତାହାକେ ବି ଛୋଟ ଛୋଟ କରି କାଟିଦେମା। କିଛି ଧନିଆ ପତ୍ର ନେମା ଆଉ ଧନିଆ ପତ୍ରକେ ଛୋଟ ଛୋଟ କରି କାଟିଦେମା। 4-5ଟା କଞ୍ଚା ମିର୍ଚା ନେମା ଆଉ କଞ୍ଚା ମିର୍ଚାକେ ବି ଛୋଟ ଛୋଟ କରି କାଟିଦେମା। ଏବେ ଗୋଟେ କଂସାରେ କାଟିକି ରଖିଥିବା ପିଆଜ ଦେଇଦେମା। କାଟିକି ରଖିଥିବା ମିର୍ଚିଙ୍ଗା ପତ୍ର ଦେଇଦେମା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେମା। କାଟିକି ରଖିଥିବା ମିର୍ଚାକେ ଦେଇଦେମା। ଗୋଟେ ଗିନା ବେସନ ଦେଇଦେମା। ଜୁଆଣି ଗୋଟେ ଚାମଚ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ସୋଢ଼ା ଅଧା ଚାମଚ ଦେଇଦେମା। ସବୁକେ ଭଲସେ ମିଶେଇଦେମା। ଜୁଆଣି ଦେଲେ ଜୁଆଣିର ଫ୍ଲେଭରଟା ବି ଭଲ ଲାଗ୍ସି। ସୋଢ଼ା ଦେଲେ ସଫ୍ଟ ହେସି। ସବୁକେ ଭଲସେ ମିଶେଇ ସାରିଲା ପରେ ପାଣି ଅଧା ଗ୍ଲାସ୍ ଦେଇଦେମା। ଆଉ ଥରେ ସବୁକେ ମିଶେଇଦେମା ଆଉ ଗୋଟେ ପେଷ୍ଟ ବନେଇଦେମା। ପେଷ୍ଟକେ ଭଲସେ ଫେଣ୍ଟି ଦେମା। ବେଶୀ ପତଲା ନାଇଁ କରୁ କି ବେଶୀ ମୋଟା ନାଇଁ କରୁ। ଏବେ ଗୋଟେ କଡ଼େଇକେ ଗ୍ୟାସ୍ରେ ବସେଇଦେମା। ଛାଣବାର୍ ଲାଗି ରିଫାଇନ୍ ତେଲ ଦେଇଦେମା। ହାଇ ଫ୍ଲେମ୍ରେ ତେଲକେ ଗରମ କରିଦେମା। ତେଲ ଗରମ ହେଇଗଲା ପରେ କିଛି ବେଟରକେ ହାତରେ ନେମା ଆଉ ଗରମ ତେଲରେ ଦେଇଦେମା। 4-5ଟା ଦେମା, ବେଶୀ ନାଇଁ ଦଉଁ, ବେଶୀ ଦେଲେ ସବୁ ପକୁଡ଼ି ଲାଗିଯିବା। ଏବେ ସିଝବାର୍ ଲାଗି ଗ୍ୟାସ୍ର ଫ୍ଲେମ୍କେ ଟିକେ ସ୍ଲୋ କରିଦେମା। ଗ୍ୟାସ୍ର ଫ୍ଲେମ୍ ଟିକେ ସ୍ଲୋ କଲେ ଭିତରୁ କ୍ରଞ୍ଚି ହେବା, କଞ୍ଚା ନାଇଁ ରହେ। ଗୋଟେ ସାଇଡ଼୍ରୁ ହେଇଗଲା ପରେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦେମା। ଏନ୍ତାକି 3-4 ଥର ଦୁଇ ସାଇଡ଼୍ରୁ ଉଲ୍ଟେଇ ଦେମା। ଦୁଇ ସାଇଡ଼୍ରୁ ପକୁଡ଼ିଟା ଭଲସେ ଛାଣି ହେଇଯିବା। ପକୁଡ଼ିଟା ଛାଣି ହେଇଗଲାନ, ଗୋଲ୍ଡେନ୍ ଗୋଲ୍ଡେନ୍ ଦିଶିଗଲାନ। ପକୁଡ଼ି ଛାଣି ହେଇଗଲାନ। ଏବେ ଗୋଟେ ଜାଲି ଚଟୁକେ ବାହାର କରିଦେମା। ଜାଲି ଚଟୁରେ ପକୁଡ଼ିକେ ବାହାର କରିଦେଲେ ପକୁଡ଼ିର ଏକ୍ସଟ୍ରା ତେଲ ସବୁ ବାହାରି ଯିବା। ଇ ପ୍ରୋସେସ୍ରେ ବାକି ସବୁକେ ବି ଛାଣିଦେମା। ପକୁଡ଼ି ଛାଣି ହେଇଗଲାନ, ଆଉ ଗୋଟେ ପ୍ଲେଟ୍କେ ଟ୍ରାନ୍ସଫର୍ କରିଦେମା। ଗରମ ଗରମ ପକୁଡ଼ିକେ ଟମାଟର ଚଟଣି ସାଙ୍ଗେ ଖାଏମା, ଗରମ ଗରମ ଖାଏମା ଆଉ ଗରମ ଗରମ ଖୁଆମା। ଆପଣ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ନିକେ ପହଞ୍ଚିଯିବା। ରହୁଛେଁ, ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକି ଜଲ୍ଦି ଆସ୍ମି।